ବିଧି ବିଧାନ। ଏ ମୋର୍ ସୁରୁ ନନୀଲୋ, ମୋର୍ କସି ଜନିଲୋ, ଆଜି କଥାଟେ କହୁଛେ ଶୁନ।
ଇଆଡ଼େ ପଲେଇ ଆସ ନା।
ଘର ସଂସାର କରବାକେ ହେଲେ କେତେ ଦୁଃଖ, ନିନ୍ଦା, ଅପମାନ, କଷ୍ଟ ସହିବାକେ ପଡ଼ସି।
ସତୀ।
ମୁଇଁ ଆମର ବୟୋଜ୍ୟେଷ୍ଠ ମାମୁଁକେ ଟିକେ ଏ ଘର ଚଲନ ବଲନ ଯଦି କିଛି ନା ଜାଣିଥିବ, ଆଜି ବିହା ହେଇକରି ଯାଇଥିବ, ଆର୍ କାଲକେ ସକାଲୁ ଫେର୍ 4 ଦିନ କରି ଘରକେ ଆସିକରି ଥିବ।
ହଁ, ଆସ ନା, ଆସ।
ସତୀ।
ଏ ହେଥିର୍ ଲାଗି ମୋର୍ କଥା ଟିକେ ମନ ଧ୍ୟାନ ଦେଇକରି ଶୁଣୁଥ।
ଶୁଣୁଛେ।
ଏ ମୋର୍ ସୁରୁ ନନୀଲୋ, ମୋର୍ କସି ଜନିଲୋ, ବୋଲି କଥାଟି କହୁଛେ। ଏ ମୋର୍ କସି ଜନି, ଏ ମୋର୍ ସୁନ୍ଦରୀ ନନୀଲୋ, ବୋଲି କଥାଟି, ଆଜି କଥାଟି କହୁଛେ ମାନ। ଆର୍ ବଡ଼ ଦୁଃଖ ପରମ୍ପରା ବିଧି ବିଧାନ, ଆର୍ ବଡ଼ ଦୁଃଖ ପରମ୍ପରା ବିଧି ବିଧାନ।
ନାଇଁ ମାଜି ଯେନେ ଖୁରି ଗିନା ଗଲୁ ନାଇଁ ପକେଇ ଯେନେ ଖର୍ସି।
ସତୀ।
ନାଇଁ ମାଜି ଯେନେ ଖୁରି ଗିନା ଗଲୁ ନାଇଁ ପକେଇ ଯେନେ ଖର୍ସି।
ହଁ ମାମୁଁ।
ଶିକମନି କବାର କହିଲେ ଚାକିରି କର୍ମି ବଲସି।
ସତୀ।
ଏ ହେ, ଯେନ୍ତା ଲୋକକେ ହେନ୍ତା କହିଲେ ଇଜ୍ଜତ ନାଇଁ ଯା ସରି। ଏ ନାନୀ, ଯେନ୍ତା ଲୋକକେ ହେନ୍ତା କହିଲେ ଇଜ୍ଜତ ନାଇଁ ଯା ସରି।
ସତୀ।
ତୁଇ ଛୋଟିଆ ହେଇକିରି ଫେଲ ଗିଲବୁ ହୟ ନାନୀ। ତୋର ଗୁଡ଼ ହେଇଯିବା ଚିରି। ତୁଇ ଆସ୍ତେ ଆସ୍ତେ ଛିଟା ଜିନିଷ ଗିଲବୁ ବେଲେ କାଣା? ତୁଇ ଏବୁ ବିହା ଆମେ ବୋଲୁଛୁ ବେଲେ ଆର୍ କାଣା ରେ ମା?
ମାମୁଁ, ମନ ଠାବେ ନାଇଁ ରହୁଛି।
ହଏ। ତୋର ଆଣ୍ଟିନା ଲୋଟି ଯିବା।
ଏଇଟା ସବୁ ତମ ଲାଗି ଏନ୍ତା ହଉଛି।
ମୋର୍ ଲାଗି? ଏ ମା, ମୁଇଁ ହେନ୍ତା ଉତ୍ପାତିଆ ପିଲା ନୁହେଁ।
ହୁଁ। ସତୀ।
ଆଗେ ଉତ୍ପତିଆ ପର ଦୃଷ୍ଟିଆ ଥିଲି, ଏବେ ଆର୍ ନାଇଁ।
ଗଧୁଆ।
ଏବେ ଘରେ ଦୃଷ୍ଟି ପକଉଛେ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ତୁଇ ଅର୍ପି କରୁଥିବୁ କର୍ମ। ଏ କଥାରେ ଅଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ତୁଇ ଅର୍ପି କରୁଥିବୁ କର୍ମ।
ହଁ।
ତେନେ ଯାଇ ଗୋଟେ ଭଲ ବୁଆସେନଟେ ହେବ, ଭଲ ସ୍ତ୍ରୀଟେ ହେବ, ଆର୍ ଭଲ ବୋହୂଟେ ହେବ।
ହଏ। କିଏ କେନା କରୁଛେ ଜାଣିଛ ନା? ତୁମର କର୍ମ କେନା କରୁଛେ ଜାଣିଛ?
ଆଁ?
ଡେଲି ଛାତପୁରକେ ପଳେଇ ଯାଉଛେ।
ହେ।
ଏଲକି ମୋବାଇଲ ଧରିଛେ, ଖାଲି ଡେଲି ରିଲ୍ସ କରୁଛେ।
ହଁ ଗୋ ମାମୁଁ, ହେଥିଲାଗି ଏନ୍ତା ହଉଛ।
ଆର୍ କେତେ
ଏ ନାନୀ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ତୁଇ ଅର୍ପି କରୁଥିବୁ କର୍ମ। ହରିତା ପଦେ ପରମ୍ପରା ବିଧି ବିଧାନ, ହରିତା ପଦେ ପରମ୍ପରା ଏ ମୋ ସୁରୁ ନନୀ, ଏ ମୋ ଗେହ୍ଲି ରାଣୀ, ଏ ମୋ ସୁରୁ ନନୀର ବଲି କଥାଟି, ଆଜି କଥାଟି କହୁଛେ ଶୁଣ। ଏ ଆଜି କଥାଟି, ଏ ବଲି କଥାଟି କହୁଛେ ଶୁଣ।
ସ୍ୱାମୀଙ୍କ ଭୁଞ୍ଜିବା ପତ୍ର ଭୁଞ୍ଜିବୁ, ଶୋଇବୁ ଶୟନ ପର। ସ୍ୱାମୀର ଉଠିବା ଘରୁ ଉଠିବୁ ଲବନି, ତୁଇ ସଜାଡ଼ିବୁ ତାର ଘର। ଆରିଟା ପରେ ଘର କଲା ବିଧି ବିଧାନ, ଆରିଟା ପରେ ଘଟିଗଲା ବିଧି ବିଧାନ। ପଛରେ ରହି ହେବ ପଶି ହେବ ଟିକେ ନନୀର ବନି କଥାଟି, ଆଜି କଥାଟି, ଏ ସବୁ କଥାଟି କହୁଛେ ଶୁଣ। ଏ ଆଜି କଥାଟି, ଏ ବନି କଥାଟି କହୁଛେ ଶୁଣ। ଏ ନନୀ, ଏଟା ତ ଗଲା ସ୍ୱାମୀଙ୍କର କଥା। ତାପରେ ଆସିବା ଶାଶୁ ଏବଂ ଶ୍ୱଶୁରଙ୍କର କଥା। আর ଶାଶୁ ଶ୍ୱଶୁର ଯେତେ ପୂଜ୍ୟ ସିଂହାସନ, ସର୍ବସମ୍ପଦର ଖଣି। আর ଶାଶୁ ଶ୍ୱଶୁରକେ ତୋର ମାନି ଚଲୁଥିବୁ, ସେ ଯେ ଘରର ଦେବତା ମଣି। ଏ ନନୀ, ତମେ ଯେନ୍ତା ତମର ପିତା ମାତାକେ ପର କରି କରି ପରର ଘରକେ ବହୁ ହେଇ କରି ନିଜର କରି ଆସିଛ, ଏ ଘରେ ଯେନ୍ତା ତମର ପିତା ମାତାକେ ତମେ ସ୍ନେହ ମମତା ଆଦର ସମ୍ମାନ ଦଉଥିଲ, ଠିକ ହେନ୍ତା ତମ ଶାଶୁ ଶ୍ୱଶୁରକେ ଯଦି ସ୍ନେହ ଆଦର ଭଲ ପାଇବା ସମ୍ମାନ ଦେବ, ସେ ତାଙ୍କୁ ବୁହାରୀ ନୁହେଁ ଝି ଭଳିଆ ଦେଖିବେ। ହେଥିଲାଗି କଥାରେ ଅଛି, আর ଶାଶୁ ଶ୍ୱଶୁର ଯେତେ ପୂଜ୍ୟ ସିଂହାସନ, ସର୍ବସମ୍ପଦର ଖଣି। আর ଶାଶୁ ଶ୍ୱଶୁରକେ ତୋର ମାନି ଚଲୁଥିବୁ, ସେ ଯେ ଘରର ଦେବତା ମଣି। ଆରିଟା ପରେ ଘର କଲା ବିଧି ବିଧାନ, ଆରିଟା ପରେ ଘଟିଗଲା ବିଧି ବିଧାନ। ପଛରେ ରହି ହେବ ପଶି ହେବ ଟିକେ ନନୀର ବନି କଥାଟି, ଆଜି କଥାଟି, ସବୁ କଥାଟି କହୁଛେ ଶୁଣ। ହେବ ଶୁଣ ନନୀର ମନ ଶୁଣିର, ଟିକେ ନନୀର ବନି କଥାଟି କହୁଛେ ମାନ। ଏଟା ତ ଗଲା ଶାଶୁ ଏବଂ ଶ୍ୱଶୁରଙ୍କର କଥା। ତାପରେ ଇହାଦେ ଆସିବା
ଆଉ କାମାଟା
ନାଇଁ କହ ମାମୁ, ନନ୍ଦ ଏବଂ ଦିଅରଙ୍କର କଥା। ଏ ନନୀ, ଯେତେବେଳେ ତମେ ତମର ଭାଇ ବହିନ ବନ୍ଧୁବାନ୍ଧବ ସାଙ୍ଗସାଥି କି ପର କରି ଯାଇଛ, ନିଶ୍ଚୟ ସେନେ ତମକୁ ନନ୍ଦଟେ କିମ୍ବା ଦିଅରଟେ ମିଳିବେ। আর ନନ୍ଦ ଦିଅର ଦୁହିଟା ମିଳିଲେ ତ ବନେ କଥା। ଇସ୍, ଏଟା ମୋର ସୁରୁ ଦିଅର ଗୋ।
ସାନ୍ତାଟା ଦେଢ଼ ହେଇଗଲାନ।
ହୁଁ, ଏ ହେ ସାନଟା ମୋର ଦେଢ଼ଶୁ, ଆରେ ବଡ଼ଟା ମୋର ଦିଅର।
ହଁ ଭାଇ, ମୁଁ କାଁ କରମି, ଛାଡ଼ୁ କରୁଥିଲି।
ହଁ, ଦୁଇ ଭାଇ।
ହଁ, ସେ ମିଶା।
ଏ ନନୀ, আর ନଣନ୍ଦ ଦିଅର କରି ଆଚରିଲେ କରିବୁ ସ୍ନେହ ଆଦର। আর କିଛି ଦିନ ସେ ଯେତ ଗୃହରେ ରହି ଚାଲିଯିବ ଶାଶୁ ଘର। ଏ ତମେ ଯେନ୍ତା ତମର ଭାଇ ବହିନକେ ପର କରି କରି ପର ଘରକେ ନିଜ କରି ଖଟି ଆସିଛ, ବହୁ କରି ଆସିଛ, ବୁଆସେନ ସାଜି କରି ଆସିଛ, ଠିକ ହେନ୍ତା ତମ ନନ୍ଦ ମଧ୍ୟ ସମୟ ହେଇକରି ତାଙ୍କର ବୟସ ହେଇଗଲେ ତମକୁ ସମସ୍ତଙ୍କୁ ପର କରି କରି ଆଉ ଗୋଟେ ଘରକେ ଆପଣି କରି ନିଜର କରି କରି ଚାଲି ଯିବେ। ହେଥିଲାଗି କଥାରେ ଅଛି, ଭାଉଜର ଅନ୍ୟତମ ନାଁ ହଉଛି ମା। ତମେ ଯେହେତୁ ତାଙ୍କର ସ୍ନେହ ଆଦର ଭଲ ପାଇବା ଦେବ, ସେ ତାଙ୍କୁ ଭାଉଜ ନୁହେଁ, ସେ ମଧ୍ୟ ତାଙ୍କୁ ମାର ଦର୍ଜା ଦେବେ।
ପିତା ତୁଲ୍ୟ।
ହଁ ଗୋ ମାମୁ।
ଭାଉଜ।
আর ନଣନ୍ଦ ଦିଅର କରି ଆଚରିଲେ କରିବ ସ୍ନେହ ଆଦର। আর କିଛି ଦିନ ସେ ଯେତ ଗୃହରେ ରହି ଚାଲିଯିବ ଶାଶୁ ଘର। ଆରିଟା ପରେ ଘର କଲା ବିଧି ବିଧାନ, ଆରିଟା ପରେ ନାରୀ ଜାତି ଚାଲି ଚଳନ। ପଛରେ ରହି ହେବ ହେ ପିଲା ତ ବନେ ଉତ୍ପାତ ହଉଛନ୍।
ପିଲା ସେ କୁରକୁରି ଲାଗି କିଛି ହେଇଗଲା।
ଆର୍ ଇଆଡ଼େ ଯେନ୍ ଗୁଟେ ଅଛନ୍ ଗୋ ମା, ପାଗଡ଼ି ଯେନ୍ ଭିଡ଼ ବୁଆକୁ ବୁଆକୁ ନାଇଁ କହନ୍ ତାଙ୍କର କଥା। କାଣା ହେଇଛେ ଜାନିଛ?
ହଁ।
ଆର୍ ଅନ୍ଧାର ରାତି